ରେଳ ଦୁର୍ଘଟଣାରେ ଯୁବକ ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଭୁଜବଳ ଗାଁର ମନୋଜ କୁମାର ଜେନା ଆଜି ପାରାଦୀପ ହରିଦାସପୁର ରେଳଧାରଣା ଦେଇ ନିଜ ଚାଷ ଜମିକୁ ଚାଲି ଚାଲି ଯାଉଥିବା ସମୟରେ ରେଳ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି।
ଆଜିର ଏକ ଦୁଃଖନ୍ତ ଘଟଣା। ଜଣେ ପିଲା ଚାଷରୁ ଯାଇଥିଲା ଦେଖିବା ପାଇଁ, ବିଲରୁ ଫେରିବା ବେଳେ 26 ବର୍ଷର ଯୁବକ ଗୋଟେ, ଜୀବନର ମୂଲ୍ୟ ତାର ବହୁତ ଥିଲା, କିନ୍ତୁ ତାକୁ ଟ୍ରେନ୍ ବାଡ଼େଇ ଦେଇଛି, ସେ ମରିଯାଇଛି। ଏଠି କହିବାର କଥା ହେଉଛି, ଯେଉଁ ଜାଗାରେ ତାକୁ ଟ୍ରେନ୍ ବାଡ଼େଇଛି, ମୁଁ ଟ୍ରେନ୍ ଦୋଷ ଦେଇପାରିବିନି, ଡ୍ରାଇଭର ଦୋଷ ଦେଇପାରିବିନି। ସେ ଜାଗା ଦେଇ ଉଠିଛି। ସେଇ ଜାଗା ଉପରେ ପର୍ଟିକୁଲାର ଆମର ଚାଷୀମାନେ ଗୋଟେ ଓଭରବ୍ରିଜ୍ କରି ସେଇ ଅଣ୍ଡରଗ୍ରାଉଣ୍ଡ ତଳେ ଚାଷୀମାନେ ଟ୍ରାକ୍ଟର ପାଖକୁ ନେବା ପାଇଁ, ଚାଷୀ ଯିବା ଆସିବା ପାଇଁ ଏକ ଅଭିଯୋଗ କରିଥିଲେ। ସେ ଅଭିଯୋଗ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି, କିନ୍ତୁ ସେଠି କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ବା ରେଲୱେ ଡିପାର୍ଟମେଣ୍ଟ ତରଫରୁ, RBI ତରଫରୁ କୌଣସି ସଲ୍ୟୁସନ୍ କରାଗଲା ନାହିଁ। ଠିକ୍ ସେଇ ପଏଣ୍ଟ ଉପରେ ସେ ବାଧ୍ୟ ହୋଇକରି ରେଳ ଲାଇନ୍ ଟ୍ରାକକୁ ଉଠିଛି। ଉଠିବା ଭିତରେ, ଚାଷ କାମ ଫେରି ଉଠିବା ଭିତରେ ଟ୍ରେନ୍ଟାକୁ ବାଡ଼େଇଛି, ଯାହାକି ଆଜି ସେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛି। ଏକ ଦୁଃଖ ଲାଗୁଛି। ଏ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷ, ତାର ଗାଇଡ଼ଲାଇନ୍ ବହୁତ କିଛି ଅଛି, କିନ୍ତୁ ସେ ଗାଇଡ଼ଲାଇନ୍କୁ ଆଭଏଡ଼ କରି ଗୋଟେ ଗରିବ ପୁଅ ଆଜି ହରେଇ ବସିଛି। ଗୋଟେ ଏକମାତ୍ର ପୁଅ ସେ ମରିଯାଇଛି, 26 ବର୍ଷର ଯୁବକ, ସେ ରେଳ ଲାଇନ୍ରେ କ୍ଷତିଗ୍ରସ୍ତ ହେଇଛି। ଚାଷୀମାନେ, ଗ୍ରାମବାସୀମାନେ ସମସ୍ତେ ଦାବି କରୁଛନ୍ତି, ଯେଉଁ ଜାଗାରେ ଚାଷୀଙ୍କ ଫାସିଲିଟି ପାଇଁ ଗୋଟେ ଓଭର ବ୍ରିଜ୍ କରାଯାଉ, ସେଠି ଟ୍ରାକ୍ଟର ପାଖରୁ ଆରମ୍ଭ କରି ଲୋକ ଯିବା ଆସିବା କରିବେ, ସମସ୍ତେ ପରିଚାଳନା ହେବେ ବା ସମସ୍ତଙ୍କ। କିନ୍ତୁ ସେ ଜାଗା ଉପରେ ଏପର୍ଯ୍ୟନ୍ତ କାହିଁକି ସେ ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପୁରା କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି, ଯାହା ପାଇଁ ସେ ପିଲାଟି ଆଜି ମୃତ୍ୟୁବରଣ କଲା, ତାର ଆଜି ସଂସାର ଭାସିଗଲା। ତେଣୁ ମୁଁ ଦାବି କରୁଛି, ଆଇନ ଯେଉଁ ଦିଗରେ ଥାଉ, ରେଳବାଇ ଯେଉଁ ଦିଗରେ ଥାଉ, ସେ ଯେହେତୁ ଏକମାତ୍ର ପୁଅକୁ ହରେଇ ବସି ଶୋକସନ୍ତପ୍ତ ପରିବାର ଭିତରେ ଗରିବ ବାପା ମା ଆଜି କାନ୍ଦୁଛନ୍ତି, ତା ପାଇଁ କିଛି ବିକଳ୍ପ ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା କରି ତାଙ୍କୁ ସୁଧାରିବା ପାଇଁ ମୁଁ ମୋ ତରଫରୁ ଦାବି କରୁଛି। ଆଇନ ତ କ'ଣ କହିବ, ଆଇନ ବ୍ୟବସ୍ଥା କ'ଣ ଅଛି ମୁଁ କହିପାରିବିନି, କିନ୍ତୁ ଏତିକି, ଯେହେତୁ ଚାଷୀମାନେ ଡିମାଣ୍ଡ କରୁଛନ୍ତି ସେଇ ଜାଗା ଉପରେ କରିବା ପାଇଁ, ଓଭରବ୍ରିଜ୍ କରିବା ପାଇଁ, ଚାଷୀଙ୍କ ଫାସିଲିଟି ପାଇଁ, ଚାଷୀ ସେଇପଟେ ଯାତାୟାତ କରିବେ, ଟ୍ରାକ୍ଟର ନେବେ, ତାଙ୍କ ଫସଲ ଆଣିବେ, ତାଙ୍କର ମୌଳିକ ସମସ୍ୟା ପୂରଣ କରିବେ, ଯେ ଚାଷୀ ପାଇଁ ସମସ୍ତେ କାନ୍ଦୁଛନ୍ତି, କେନ୍ଦ୍ର ପାଖରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ। କିନ୍ତୁ ଆଜି ଗୋଟେ ଚାଷୀ ପୁଅ, ଗୋଟେ ମୂଲିଆର ପୁଅ ସେଠି ମରିଯାଇଛି, ଟ୍ରେନ୍ ଲାଇନ୍ ବାଡ଼େଇ ଦେଇଛି, ସେ ରାସ୍ତା ନଥିବାରୁ ବାଧ୍ୟ ହୋଇ ସେ ଟ୍ରାକ୍କୁ ଯାଇଛି। ସେ ପାଇଁ ଯତ୍ନବାନ ହେବା ପାଇଁ ମୁଁ ରାଜ୍ୟ ସରକାର, ସେଣ୍ଟ୍ରାଲ ସରକାରଙ୍କୁ ନିବେଦନ କରୁଛି, ସେ ଗରିବ ପରିବାରକୁ କିଛି ବହୁତ ଅର୍ଥରାଶି ପ୍ରଦାନ କଲେ ସେ ଗରିବ ପରିବାରଟି ବଞ୍ଚି ରହିବ।
ମୋ ପୁଅ ବିଲକୁ ଯାଇଥିଲା, ଟ୍ରେନ ତାକୁ ବାଡ଼େଇ ଦେଇଛି। ଗୋଟେ ବୋଲି ପୁଅ ଆମ ସଂସାର ଭାସିଗଲା। ମୋ ପୁଅ ତ ଚାଲିଗଲା, ଆମ କ୍ଷତିପୂରଣ ସେ ଦିଅନ୍ତୁ, ଆମେ ଏଇଆ ଚାହୁଁଛୁ।
ପୁତୁରା ବିଲକୁ ଯାଇଥିଲା ତ ପଠେଇଲୁ ସକାଳେ ଟିକେ ଯାହା ଦେଖିବୁ, ସେ ଗାଡ଼ିବାଲା କାଲି ହଳ ବୁଲେଇଛି କି ନାହିଁ ବିଲ। ଯାଇଥିଲା ଆମ ବିଲକୁ, ସେ ଟ୍ରେନ୍ ବାଡ଼େଇ ଦେଇଛି। ଟ୍ରେନ୍ ଆକ୍ସିଡେଣ୍ଟରେ ତାର ଡେଥ୍ ହେଇଛି। ସେ ଗୋଟିଏ ପୁତୁରା ଆମର, 27 ବର୍ଷର ପୁତୁରା, ତା ରୋଜଗାରରେ ଆମେ ଚଳୁଥିଲୁ। ମୁଁ ରେଲୱେ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କର।
ମୃତ ଯୁବକଙ୍କ ବୟସ 26 ବର୍ଷ ହୋଇଥିବା ବେଳେ ଚାଷ ଜମି ଦେଖିବା ପାଇଁ ସେ ଯାଉଥିଲେ। ରେଳ ଧାରଣା ଦେଇ ସେ ଚାଲି ଚାଲି ଯିବା ତାଙ୍କୁ ମହଙ୍ଗା ପଡ଼ିଲା। ହଠାତ୍ ଟ୍ରେନ୍ ଆସିବାରୁ ସେ ଠିକ୍ ସମୟରେ ରେଳଧାରଣା ପାର ହୋଇନପାରିବାରୁ ଘଟିଥିଲା ଅଘଟଣ। ଦୁର୍ଘଟଣା ସମ୍ପର୍କରେ ଶୁଣି ଘଟଣାସ୍ଥଳରେ ମୃତକଙ୍କ ପରିବାର ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.